ମେନ୍ ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ବଡ଼ ସୁଯୋଗ, କାରଣ ଘୋଷଣା ହୋଇଛି ସ୍ପେଶାଲ ଓଜେଇ ବା ସେକେଣ୍ଡ ଓଜେଇ। ଜୁଲାଇ 22 ତାରିଖରେ ହେବ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଜେଇ। ଏନେଇ ରହିଛି ଆଜି ଆମର studio discussion special OJEE। JEE Main ପରୀକ୍ଷା ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ସୁଯୋଗ। ଜୁଲାଇ 22ରେ ହେବ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଜେଇ। ଏଥିପାଇଁ ଜୁନ୍ 25 ତାରିଖକୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। BTech, lateral entry, MBA, MCA ପାଇଁ ହେବ ସ୍ୱତନ୍ତ୍ର ଓଜେଇ। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ରଘୁନାଥ ପଣ୍ଡା, ଅଛନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ, ଏବଂ ବିନୋଦ ଦାସ ଅଛନ୍ତି ସମ୍ପାଦକ ଉପେକାର। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏଇ ଷ୍ଟୁଡିଓ ଡିସ୍କସନକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ତାର ପ୍ରୋସିଜିଅର ବିଷୟରେ ଆଲୋଚନା କରିବା, ସ୍ପେଶାଲ ଓଜେଇର ତାର ରେଜିଷ୍ଟ୍ରେସନ କିଭଳି କରିବେ ସେ ନେଇ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବି ଯେ ସ୍ପେଶାଲ ଓଜେଇରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଜେଇ ପରୀକ୍ଷା ଦେଇପାରିନଥିଲେ, ତାଙ୍କ ପାଇଁ କେତେ ଫଳପ୍ରଦ ହୋଇପାରିବ, କେତେ ଲାଭଦାୟକ ହୋଇପାରିବ?
ଦେଖନ୍ତୁ, ଯେଉଁମାନେ ଜେଇ ପରୀକ୍ଷା ଦେଇପାରିନାହାନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ। ଏଇଟା ପ୍ରତି ଲାଷ୍ଟ 4 ବର୍ଷ ହେଲା ବି ହେଇ ଚାଲୁଛି, ତ ଆଗରୁ ମଧ୍ୟ ହେଉଥିଲା। ବଟ୍ ଆଗରୁ କ'ଣ ହେଉଥିଲା ନା କୋର୍ଟ ମାଧ୍ୟମରେ ହେଉଥିଲା। ବଟ୍ ଏଥର ପ୍ରଥମ ଥର ପାଇଁ ସରକାରଙ୍କୁ ଧନ୍ୟବାଦ ଦେବୁ ଆପଣଙ୍କ ମାଧ୍ୟମରେ ଯେ ସରକାର ୱିଦାଉଟ୍ କୋର୍ଟ ଅର୍ଡ଼ରରେ ମଧ୍ୟ ଏ ପରୀକ୍ଷାକୁ କରିବାକୁ ଆଜ୍ ପର୍ ଆକ୍ଟ ଅନୁସାରେ ରାଜି ହେଇଛନ୍ତି ଏବଂ ଅଲରେଡ଼ି କାଲି ପବ୍ଲିକେସନ୍ ବାହାରି ଯାଇଛି, ନୋଟିଫିକେସନ୍ ବାହାରି ଯାଇଛି ଏବଂ ଫର୍ମଟା ବିକ୍ରି ଆରମ୍ଭ ହେବ 25 ଜୁନରୁ ଏବଂ 13 ଜୁଲାଇ ପର୍ଯ୍ୟନ୍ତ ଆପଣ ପିଲା ଅନଲାଇନରେ ଫର୍ମ ପକାଇ ପାରିବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଗାଁ ଗହଳିରେ ଅଛନ୍ତି, ଯେଉଁମାନେ କି ଅନଲାଇନରେ ଜେଇ ମେନ୍ରେ ଦେଇପାରୁନାହାନ୍ତି। ପ୍ରତିବର୍ଷ ଏମିତି ଯେଉଁ ଆମର ସ୍ପେଶାଲ ଜେଇ ପରୀକ୍ଷା ହୁଏ, ପାଖାପାଖି 6000ରୁ 7000 ପିଲା ପରୀକ୍ଷା ଦିଅନ୍ତି ଏବଂ ଏମିତି ମଧ୍ୟ ମାନେ ଉଦାହରଣ ରହିଛି, ପାଖାପାଖି 9000 ପିଲା ମଧ୍ୟ ଆପ୍ଲାଏ କରିଛନ୍ତି। ତେଣୁ ଭାବନ୍ତୁ ଯେ କେତେ ପିଲା ଜେଇ ମେନ୍ ପରୀକ୍ଷା ନ ଦେଇକି ଲାଷ୍ଟ 4 ବର୍ଷ ହେଲା ଏମିତି ରହିଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ପିଲାମାନେ ଯେଉଁମାନେ ଏକୁ ଦେଖୁଥିବେ, ଆପଣଙ୍କ ନ୍ୟୁଜ୍ ଦେଖୁଥିବେ ଏବଂ ସେମାନେ ନିଶ୍ଚୟ ପେପର ପଢ଼ୁଥିବେ, ସେମାନେ ନିଶ୍ଚୟ ଏ ପରୀକ୍ଷାର ସେମାନେ ଇଏ କରିବେ, ତାଙ୍କୁ ସୁଯୋଗ ନେବେ ଏବଂ ଆଶା କରୁଛୁ ଯେଉଁମାନେ କୌଣସି ବତ କାହାର ଦେହ ଖରାପ ହେଲା କି ସେଦିନ ଆସିପାରିଲାନି, କ'ଣ କେମିତି ହେଇକି ଯଦି ପରୀକ୍ଷା
ତାଙ୍କ ପାଇଁ ଗୋଟିଏ ଲାଭଦାୟକ ହେବ ସ୍ପେଶାଲ ଓଜେଇ।
ନିଶ୍ଚୟ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ପେଶାଲ ଓଜେଇର ଦେଖିବା କ'ଣ କ'ଣ ପ୍ରୋସିଜିଅର ରହିଛି, କେଉଁ ରେଜିଷ୍ଟ୍ରେସନ ନମ୍ବର କେମିତି ସେମାନେ ପାଇବେ ଏବଂ ତାର ପୁରା ସିଷ୍ଟମ କ'ଣ ରହିଛି, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଯାହା ବିନୋଦ ବାବୁ କହିଲେ, ମୁଁ ସେଟାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବୁଛି। ବହୁତ ପିଲା ଏଜୁକେଟେଡ୍ ନୁହନ୍ତି, କଲେଜରେ ପାଠ ପଢୁଛନ୍ତି, କିନ୍ତୁ କଲେଜରେ ପାଠ ପଢ଼ିଲା ବେଳେ କେବଳ ପାଠ ପଢୁଛନ୍ତି। ସେମାନଙ୍କୁ ଗୋଟେ କ୍ୟାରିୟର କାଉନସେଲିଂ କରି ତାଙ୍କୁ ଯଦି ଭବିଷ୍ୟତ ବିଷୟରେ କେମିତି ସବୁ ସେମାନେ ଅନଲାଇନରେ କ'ଣ କ'ଣ ପରୀକ୍ଷା କେବେ ହୁଏ, ପ୍ରତ୍ୟେକ କଲେଜ ପିଲାମାନଙ୍କୁ ଯଦି ସଚେତନ କରନ୍ତେ, ତାହେଲେ ଏଇ 4000 5000 ପିଲା ପରୀକ୍ଷା ନ ଦେଇକି ରହିପାରନ୍ତେ ନାହିଁ। ଥରେ ଅନଲାଇନରେ ଆଡ଼ମିସନ୍ ପାଇଁ ଆପ୍ଲାଏ ନ କରିପାରିଲେ ତାର ବର୍ଷେ ସେ ହରେଇବ। ଏବେ ବି ଦେଖନ୍ତୁ, କାଲି ଗଭର୍ଣ୍ଣମେଣ୍ଟ ଥିଲା ଲାଷ୍ଟ ଡେଟ୍ 19 ତାରିଖରେ ଥିଲା, 17ରେ କ୍ଲୋଜ୍ ହେଲା ଆଡ଼ମିସନ୍ +2 ପାଇଁ। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା କେବଳ 34,000 ଆପ୍ଲିକେସନ୍, 3 ଲକ୍ଷ ଆପ୍ଲିକେସନ୍ ଜାଗାରେ 34,000 କେବଳ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେଲା, ଅପଡେଟେଡ୍ ହେଲା। ଆଉ ରହିଗଲା 2 ଲକ୍ଷ ଆପ୍ଲିକେସନ୍ ଅପଡେଟେଡ୍ ହେଇପାରିଲା ନାହିଁ। ଏଇଟା କେବଳ ଗୋଟେ ସଚେତନତାର ଅଭାବ। ଆମର ଯେଉଁ କଲେଜରେ ବା ସ୍କୁଲରେ ଆମେ ପାଠ ପଢ଼ଉଛେ, ସେଠି ଯେଉଁ ଅଧ୍ୟାପକ ବା ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ପିଲାମାନଙ୍କୁ ସଚେତନତା ସୃଷ୍ଟି କରିପାରୁନାହାନ୍ତି। ତାଙ୍କ ପାଠ ପଢ଼ା ପରେ କ'ଣ କ'ଣ ସୁବିଧା ସୁଯୋଗ ଅଛି ତାଙ୍କୁ କରିପାରୁନାହାନ୍ତି। କାଲି ଜଣେ ଚାକିରି କରିଛନ୍ତି, କ୍ଲାସ୍ 1 ଅଫିସର ଅଛନ୍ତି, ତାଙ୍କ ଝିଅ 80% ରଖିଛି। ସିଏ ଗଲେ ଗୋଟେ ଦୋକାନରେ, ଇଣ୍ଟରନେଟ୍ ଦୋକାନରେ ଅନଲାଇନରେ ଭରିଦେଲେ, କିନ୍ତୁ ଫର୍ମଟା ଘରକୁ ନେଇକି ଚାଲିଗଲେ। ମୋତେ ରାତିରେ ଫୋନ୍ କରୁଛନ୍ତି ଯେ ଆଜ୍ଞା, ମୋ ଝିଅ 84% ରଖିଛି ଆଉ ଆପଣଙ୍କ କଲେଜକୁ 1 ନମ୍ବର ମୁଁ କରିଛି ଆଉ ଆପ୍ଲାଏ କରିଛି। ତାପରେ ମୁଁ କହିଲି, ଆପଣ ସେଟାକୁ ନେଇକି ଆପଣଙ୍କର ଯେଉଁ ଅଛି ପୁରୁଣା କଟକ କଲେଜ ଅଛି ଫୁଲବାଣୀରେ ଡିପୋଜିଟ୍ କଲେ କି? ସେ କହିଲେ, ସେଟା କାହିଁ କରିବି?
ସେଟା କାହିଁ କରିବେନି? ସେ ଦୋକାନ ବାଲା ଆପଣଙ୍କୁ କହିଲାନି, ସେଟା ଆପଣ ଯଦି ଡିପୋଜିଟ୍ ନ କରିବେ ହେଇପାରିବନି।
ହୁଁ ହୁଁ ତ ଶ୍ରୀଯୁକ୍ତ ପଣ୍ଡା, ଆମେ କହିପାରିବା କି ଯେ ଆମେ ଯଦି ଦେଖିବା ତେବେ ଅନଲାଇନରେ ଆମେ କୋଉଠି ନା କୋଉଠି ପିଲାମାନେ ସେମାନେ କାଫି ସାଉଣ୍ଡ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ସଚେତନତାର ଅଭାବ ରହିଯାଉଛି ଏବଂ କିଭଳି ଭାବେ ସେମାନେ ଫର୍ମ ଫିଲ୍ଅପ୍ କରିବେ ସେ ନେଇକି ତାଙ୍କୁ ଗୋଟେ ପ୍ରଶିକ୍ଷଣ ଦେବା ଦରକାର, ଗୋଟେ କାଉନସିଲିଂର ଗୋଟେ ବ୍ୟବସ୍ଥା କରିବା ଦରକାର।
ସେଇଟା ମୁଁ କହୁଛି, ସେଇଟା ନିହାତି ଦରକାର।
ହୁଁ
ଆଉ ଯେଉଁ ବର୍ତ୍ତମାନ ଓଜେଇର ହେବା ପାଇଁ ଯାଉଛି, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ।
ହୁଁ
ଆ ପାଇଁ ଆମର ଯେଉଁ ଓପେକା ଅଛି, ସେମାନେ ବହୁତ ସଚେତନ ଅଛନ୍ତି ପିଲାଙ୍କର ଟେକ୍ନିକାଲ ଏଜୁକେସନ ପାଇଁ। ଆଉ ସେଇ ଅନୁଷ୍ଠାନ ମାନେ ଲାଗିଛନ୍ତି ଆମ ଓଡ଼ିଶାରୁ କେମିତି ପିଲାମାନେ ଯେଉଁ ବାହାରେ ଯାଇ ଶୋଷଣ ହେଉଛି ସେମାନଙ୍କୁ, ବାଙ୍ଗାଲୋର କୁହନ୍ତୁ କି ଅଲଗା ମାଡ୍ରାସ କୁହନ୍ତୁ, ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କୁ ଯାଉଛନ୍ତି, ସେ ଶୋଷିତ ହେଉଛନ୍ତି, ପାଠପଢ଼ାର ଠିକ୍ ହେଉଛି କି ନାହିଁ ବି ଜାଣିପାରୁନାହାନ୍ତି। ସେମାନେ ଓଡ଼ିଶାରେ ଯଦି ରହିବେ, କମ୍ ପଇସା ଖର୍ଚ୍ଚ କରି ନିଜ ଘର ପାଖରେ ଇଞ୍ଜିନିୟରିଂ କଲେଜ ଅଛି ପଢ଼ିପାରିବେ, ବା MBA college ବା ଫାର୍ମାସି କଲେଜ ଅଛି ପଢ଼ିପାରିବେ।
ହୁଁ
ଏଥିପାଇଁ ଓପେକା ସଚେତନ ଅଛି ଆଉ ବାରମ୍ବାର ଲ ଆଣ୍ଡ ଲର ସେମାନେ ଆଶ୍ରୟ ନେଇ ଅର୍ଡ଼ର ନେଉଛନ୍ତି, କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି କହିବି ଯେ ସବୁ ଅନୁଷ୍ଠାନ ମାନେ ପିଲାଙ୍କୁ ଯେଉଁ ଆସ୍ୟୁରାନ୍ସରେ ଆମେ ପିଲାଙ୍କୁ ଆଡ଼ମିସନ୍ ଦେଉଛୁ, ସେଇ ଆସ୍ୟୁରାନ୍ସକୁ ଆମେ ଜାଗ୍ରତ ରହିବୁ।
ହୁଁ ଓକେ।
ଯେତେ ସମୟ ପର୍ଯ୍ୟନ୍ତ ଆମର ସେଇ ଜାଗ୍ରତଟା ନାହିଁ, ସେଇ ସମୟ ପର୍ଯ୍ୟନ୍ତ ଅନୁଷ୍ଠାନ ଗୁଡ଼ାକ 36,000 ସିଟ୍ ଖାଲି ପଡ଼ୁଛି।
ହୁଁ ହୁଁ
ଏଥିପାଇଁ ପିଲାମାନେ ଥରେ ଆଡ଼ମିସନ୍ ନେଇଗଲା ପରେ ସେମାନେ ଯେଉଁ ବ୍ଲୁ ଡ୍ରିମ୍ସ ଦେଖିଛନ୍ତି, ଯଦି ସେ ଡ୍ରିମ୍ର କିଛିଟା ପରିମାଣ 10% ବି ସେମାନଙ୍କର ସାକାର ଯଦି ନହେବ, ତା ପର ବର୍ଷ ନିଶ୍ଚିତ ସେ ଅନୁଷ୍ଠାନରେ ବା 4-2 ବର୍ଷ ପରେ ସେ ଅନୁଷ୍ଠାନରେ ସିଟ୍ ଖାଲି ପଡ଼ିବ।
ହୁଁ ହୁଁ ଓକେ।
ଏଣୁ ବିନୋଦ ବାବୁ ତ ଅଛନ୍ତି ବହୁତ ସଚେତନ, ବହୁତ ତାଙ୍କ ଦ୍ୱାରା ଆମ ଟେକ୍ନିକାଲ ଏଜୁକେସନ୍ ପାଇଁ he has a very good contribution. ଆଉ ଏଇ ଯେଉଁ ସ୍ୱାଗତଯୋଗ୍ୟ, ଏଟାକୁ ମୁଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି। ସରକାର ଯଦି ୟାକୁ କରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଯୋଉ ଆସୁରାନ୍ସ ମିଳୁଛି ଛାତ୍ରଛାତ୍ରୀମାନଙ୍କୁ ତାହା କୋଉଠି ନା କୋଉଠି ପୂରଣ ହେବା ଦରକାର। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ସ୍ପେଶାଲ ଓଜେଇ କଥା ଯଦି ଆମେ କହିବା ତେବେ କେଉଁ କେଉଁମାନେ ଏକ୍ଜାକ୍ଟଲି ଏଥିପାଇଁ ଆପ୍ଲାଏ କରିପାରିବେ? ଯୋଉମାନେ ପୂର୍ବରୁ ଜେଇ ପାଇଁ ଆପ୍ଲାଏ କରିଥିଲେ ସେମାନେ ପୁଣି ଥରେ ଯଦି ସେମାନେ ସେମାନଙ୍କର ର୍ୟାଙ୍କକୁ ନେଇକି ସେତେଟା ସାଟିସ୍ଫାଇଡ ନଥିବେ, ସେମାନେ ସ୍ପେଶାଲ ଓଜେଇରେ ଆବେଦନ କରିପାରିବେ କି?
ନାଇଁ, ସେମାନେ ଆକ୍ଚୁଆଲି କରିବା କଥା ବିଲକୁଲ ନୁହଁ, କାହିଁକିନା ଏଇ ଯେଉଁଟା ପରୀକ୍ଷାଟା ହେଉଛି ଏଇଟା ପ୍ରଥମ ଯେଉଁ ଜେଇ ମେନ୍ର କାଉନସିଲିଂ ସରିଲା ପରେ ଯେଉଁ ବଳକା ସିଟ୍ ରହିବ ତା ପାଇଁ ହେଉଛି। ତେଣୁ ଯେଉଁ ପିଲାମାନଙ୍କର ର୍ୟାଙ୍କ ବି ଖରାପ ଅଛି ସେମାନେ ଦେବା ଉଚିତ ନୁହଁ, କାରଣ ସେ
ଓକେ। ଯଦି ସେମାନେ ଚାହିଁବେ କି ମୁଁ ଟିକେ ଭଲ ର୍ୟାଙ୍କରେ ରଖି ଗୋଟେ ଭଲ କଲେଜରେ ପଢିବା ପାଇଁ ସେମାନେ ଚାହୁଁଥିବେ, ତ ସେମାନେ ସ୍ପେଶାଲ ଓଜେଇକୁ ପ୍ରିଫର କରିପାରିବେ କି?
ନାଇଁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସେଇ ର୍ୟାଙ୍କଟା ସରିଲା ପରେ ଧରନ୍ତୁ ଓଡ଼ିଶାରେ 35,000 ସିଟ୍ ଅଛି, 35,000 ସିଟ୍ ପାଇଁ ଯେଉଁ ପିଲାମାନେ ର୍ୟାଙ୍କ ପାଇଛନ୍ତି ଜେଇ ମେନ୍ରେ ପାଖାପାଖି 12 ଲକ୍ଷ ପିଲାଙ୍କୁ, ସବୁ ପିଲାଙ୍କୁ ର୍ୟାଙ୍କ ଦିଆଯାଇଛି, କାହିଁକିନା ଏଇଟା ହେଉଛି ରାଙ୍କିଙ୍ଗ ଏକ୍ଜାମ୍, ଏଇଟା ଗୋଟେ କ୍ୱାଲିଫାଇଂ ଏକ୍ଜାମ୍ ନୁହଁ।
ଓକେ। ହୁଁ
ତେଣୁ କ୍ୱାଲିଫାଇଂ ଏକ୍ଜାମ୍ରେ ପାସ୍ ଫେଲ୍ ଥାଏ, ରାଙ୍କିଙ୍ଗ ଏକ୍ଜାମ୍ରେ ପାସ୍ ଫେଲ୍ ନଥାଏ। ତେଣୁ ସବୁ ପିଲାମାନେ, ଏଇଟା ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଅଛି, ତେଣୁ ସେଇ ଅନୁସାରେ ସବୁ ପିଲାଙ୍କୁ ର୍ୟାଙ୍କ ଦିଆହେଉଛି। ତେଣୁ ଯେଉଁ ପିଲାଟା 14,000 12 ଲକ୍ଷ ର୍ୟାଙ୍କ ମଧ୍ୟ ରଖିଛି, ସିଏ ମଧ୍ୟ ଏଇ ପ୍ରଥମ ଜେଇରେ ଯଦି ତାର ସିଟ୍ ଖାଲି ଥାଏ ତା ସିଏ ପାଇବ।
ଓକେ।
ଦେନ୍ ଏଇ ଯେଉଁ ସ୍ପେଶାଲ ଜେଇର ଯେଉଁ ପରୀକ୍ଷା ହେବ, ତାର ଫାଷ୍ଟ ପିଲା ଅପେକ୍ଷା ସେ ପିଲା ସେ ର୍ୟାଙ୍କର ଲାଷ୍ଟ ପିଲା ମଧ୍ୟ ବେଟର ର୍ୟାଙ୍କରେ ରହିବ। ତେଣୁ ଗଭର୍ଣ୍ଣମେଣ୍ଟର ନିୟମ ହେଇଛି। ଆଉ ଏଇଟା ମଧ୍ୟ ଆମେ ସମସ୍ତେ ସଚେତନ କରୁଛୁ, ଯେଉଁମାନେ ଜେଇ ମେନ୍ ପରୀକ୍ଷା ଦେଇଛନ୍ତି, ଯେକୌଣସି ମଧ୍ୟ ର୍ୟାଙ୍କ ରଖିଥାନ୍ତୁ, ସେମାନେ ଏ ପରୀକ୍ଷା ଦେବା ଉଚିତ ନୁହଁ, କାହିଁକିନା ସେ ପରୀକ୍ଷାଟା ର୍ୟାଙ୍କ ଅନୁସାରେ କାଉନସିଲିଂ ସରିଲା ପରେ ଯେଉଁ ସିଟ୍ ବଳକା ସିଟ୍ ପାଇଁ ଏ ପରୀକ୍ଷାଟା ହେଉଛି। ତେଣୁ ପ୍ରଥମେ ଯଦି ସିଟ୍ ବଳିଲା ତାହେଲେ ପରୀକ୍ଷା ଯେଉଁ ପିଲାମାନେ ଦେଇଥିବେ ସେମାନେ ସିଟ୍ ପାଇବେ, ଯଦି ସିଟ୍ ନ ବଳିବ ତାହେଲେ ଏଥିରେ ଏ ପରୀକ୍ଷାରେ ଫାଷ୍ଟ ଯେହେତୁ ମଧ୍ୟ ସିଏ ସିଟ୍ ନ ପାଇପାରେ।
ଓକେ।
ତେଣୁ ଯେଉଁମାନେ ଅଲରେଡ଼ି ଥରେ ର୍ୟାଙ୍କ ପାଇଛନ୍ତି, ମୋ ମତରେ ସେମାନେ ବିଲକୁଲ ପରୀକ୍ଷା ଦେବା ଉଚିତ ନୁହଁ।
ଓକେ।
ଆଇଦର ମାନେ ଆପଣଙ୍କର ଜେଇ ମାନେ ସ୍ପେଶାଲ ଜେଇ, ଯେଉଁ ଜେଇ ମେନ୍ ଯେଉଁଟା ସେ ପରୀକ୍ଷା ଇଞ୍ଜିନିୟରିଂ ପାଇଁ, ଯେଉଁଟା ଆମର ଓଜେଇ ହେଇଥିଲା ଆପଣଙ୍କ MBA, MCA, pharmacy ପାଇଁ, ସେଥିପାଇଁ ମଧ୍ୟ ଯେଉଁମାନେ ପରୀକ୍ଷା ଦେଇଥିଲେ ଏ ପରୀକ୍ଷାକୁ ସେମାନେ ଦେବା ଉଚିତ ନୁହଁ।
ତେବେ ଶ୍ରୀଯୁକ୍ତ ପଣ୍ଡା ସାର୍ ଯାହା କହୁଥିଲେ କି ଆମେ ଯଦି ଦେଖିବା ଫାର୍ଷ୍ଟ ଓଜେଇରେ ଯୋଉ ଚଏସ୍ ଫିଲିଂ କରିଥିବେ ଛାତ୍ରଛାତ୍ରୀ ମାନେ, ଯୋଉ କଲେଜ ଗୁଡ଼ିକ କରିଥିବେ, ଭଲ ଭଲ କଲେଜ ନିହାତି ଭାବରେ ପଳେଇଥିବ ଫାର୍ଷ୍ଟ ସିଲେକ୍ସନରେ। ତ ଯୋଉ ସେକେଣ୍ଡ ଫେଜ୍ କଥା କୁହାଯାଉଛି, ସେକେଣ୍ଡ ଓଜେଇ କଥା କୁହାଯିବ, ତ ସେଠି ଛାତ୍ରଛାତ୍ରୀ ମାନେ ସାଟିସ୍ଫାଇଡ ହେବେ କି? ତାର ଗୁରୁତ୍ୱ କଣ ରହିବ ସ୍ପେଶାଲ ଓଜେଇର, ଶ୍ରୀଯୁକ୍ତ ପଣ୍ଡା?
ମ୍ୟାଡ଼ାମ ଦେଖନ୍ତୁ, ଭଲ କଲେଜ ଖରାପ କଲେଜ କିଛି ନାହିଁ। ଆଜିକାଲି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ନିଜର ସ୍ୱାର୍ଥ ପାଇଁ ସେମାନେ ଯେକୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ ପଛଉନାହାନ୍ତି। ଆପଣ ଦେଖିବେ, ଏବେ ରେଜଲ୍ଟ ବାହାରିଛି, ଇ ନିଟ୍ ଏନ୍ଇଟ୍ର ରେଜଲ୍ଟ ବାହାରିଛି।
ଓକେ। ହୁଁ
ଗୋଟିଏ ପିଲା ହେଉଛି ମାନସ ମହନ୍ତ, ସେ ଆମ କଲେଜରୁ ପାସ୍ କରିଛି।
ହୁଁ
5ଟି କୋଚିଂ ହୋମ୍ ତାର ଫଟୋ ଛାପିଛନ୍ତି, 571 ତାର କାଟ୍ ଅଫ୍ ମାର୍କ ବୋଲି।
ହୁଁ
ଜଣେ ଲୋକ, ଜଣେ ପିଲା 5ଟା କୋଚିଂ ହୋମ୍ରେ ପାଠ ପଢ଼ୁନଥିଲା।
ଓକେ।
ମାନେ ଆମର ସଚେତନତା ନାହିଁ, ଆମର ଯେଉଁ କୋଚିଂ ହୋମ୍ ଗୁଡ଼ାକ ଅଛନ୍ତି ସେମାନଙ୍କ ସଚେତନତା ନାହିଁ।
ହୁଁ
ଆଉ ସେମାନେ କେବଳ ଗୋଟେ ବ୍ୟବସାୟ କେମିତି ଆମେ କରିବା, ଆମେ କେମିତି ପଇସା କିଛି ପାଇବା, ଆମର କେମିତି ଏକ୍ସଟେନସନ୍ ହେବ।
ଗୁଡ଼ାଏ ପ୍ରାଇଭେଟ ଅନୁଷ୍ଠାନ ଅଛି, ଆପଣ ଦେଖିବେ ତାଙ୍କର କୋର୍ସ ଫି ରଖିଛନ୍ତି 1,40,000, 1,20,000 +2 କଲେଜରେ, କିନ୍ତୁ 30,000 ବି ଆଡମିସନ୍ କରୁଛନ୍ତି, 20,000 ଆଡମିସନ୍ କରୁଛନ୍ତି। ଆଉ ତାଙ୍କର ମାର୍କେଟିଂ ଏଜେଣ୍ଟ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପରୀକ୍ଷା ସରିଲାଠୁ ପିଲାମାନଙ୍କୁ ଠକି ଆଣୁଛନ୍ତି। ଗୋଟେ ନାଁ କହୁନି କଲେଜର, ଗୁଡ଼ାଏ କଲେଜରେ ପିଲାମାନେ 85, 86% ରଖିଛନ୍ତି, ତାଙ୍କୁ ବହୁତ ଗୋଟେ ଆସୁରାନ୍ସ ଦିଆଯାଉଛି, ସେମାନେ ଭାବୁଛନ୍ତି ସେଇ କଲେଜଟା ଏତେ ସୁରୁଖୁରୁରେ
ଆଚ୍ଛା, ସ୍ପେଶାଲ ଓଜେଇ ଯଦି ପିଲାମାନେ ଛାତ୍ରଛାତ୍ରୀମାନେ ଆପିୟର କରିବେ, ତେବେ କୋଉ କୋଉ କଲେଜରେ ସେମାନେ ପାଠ ପଢିପାରିବାର ସୁଯୋଗ ରହିବ?
ସବୁ କଲେଜରେ ପଢ଼ିପାରିବେ। ଯେଉଁ ଯେଉଁ କଲେଜରେ ଆମର ସିଟ୍ ଖାଲି ରହିବ, ଆଉ ଯେଉଁ ପିଲା ଆମର ଜେଇ ମେନ୍ ର୍ୟାଙ୍କ ପରେ ଯଦି ଭଲ ସିଟ୍ ଭଲ କଲେଜ ସିଟ୍ ପାଇବନି, ତାହେଲେ ଯଦି କେଉଁ ପ୍ରାଇଭେଟ କଲେଜରେ ଆମର ସିଟ୍ ଖାଲି ଥିବ, ସେ ସେଇଠି ପଢ଼ିପାରିବ।
ଓକେ।
ଏଣୁ ସେଇ କଲେଜର ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ଯଦି ସଚେତନ ହେବେ ଯେ ଆମ କଲେଜକୁ ପିଲାମାନେ ଆସିନାହାନ୍ତି, ବର୍ତ୍ତମାନ ଆମେ ଜାଗ୍ରତ ହେବା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଇଛେ, ପ୍ଲେସମେଣ୍ଟ ପାଇଁ ଦେଇଛେ, ପାଠପଢ଼ା ପାଇଁ ଦେଇଛେ, ସେଇ ପ୍ଲେସମେଣ୍ଟ ଆଉ ସେଇ ପାଠପଢ଼ାକୁ ଆମେ ଜାଗ୍ରତ ହେବା, ସଚେତନ ହେବା। ଦେଖିବେ 2 ବର୍ଷ ପରେ, ଯେତେବେଳେ 3 ବର୍ଷ ପରେ ଆମର କଲେଜରୁ ଯେଉଁ ପିଲାମାନେ ବାହାରିବେ, ଏଇ ଯେଉଁ ପିଲାମାନେ ସ୍ପେଶାଲ ଓଜେଇର, ସେମାନେ ତ କହିବେ ନା, ଏଇ ଛୋଟ କଲେଜ ହଉ କି ନା ନାହିଁ କଲେଜର ହଉ, ବଡ଼ କଲେଜରେ ଆମେ ଯାଇଥାନ୍ତୁ, କିନ୍ତୁ ସାନ କଲେଜରେ ପାଠ ପଢ଼ିକି ଆମେ ପ୍ଲେସମେଣ୍ଟ ପାଇଲୁ। ଦେଖିବେ ତାପରେ ତା ଭାଇ, ତାର ମଉସାଙ୍କ ପୁଅ, ମାଉସୀଙ୍କ ପୁଅ, ପିଉସାଙ୍କ ପୁଅ, ପିଉସୀଙ୍କ ପୁଅ ନିଶ୍ଚିତ ଭାବରେ ସେଇ କଲେଜକୁ ଯିବେ, ବଡ଼ କଲେଜକୁ ଯିବେନି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଜଣେ କଲର ଅଛନ୍ତି, ଶକ୍ତିରଞ୍ଜନ ଫୋନ କରିଛନ୍ତି ଭୁବନେଶ୍ୱରରୁ, ତାଙ୍କ ପ୍ରତିକ୍ରିୟା ଜାଣିନେବା। ଶକ୍ତିରଞ୍ଜନ, କଣ ରହିବ ଆପଣଙ୍କର ପ୍ରତିକ୍ରିୟା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ମ୍ୟାମ୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ଫାଷ୍ଟ ଓଜେଇ ମୁଁ ଦେଇପାରିନଥିଲି।
ଓକେ।
ସେକେଣ୍ଡ ଓଜେଇ ଦେବା ପାଇଁ ଚାହୁଁଛି ଆଉ ବିଟେକ୍ କରିବା ପାଇଁ ଚାହୁଁଛି।
ଓକେ, ଶ୍ରୀଯୁକ୍ତ ଦାସ ସ୍ପେଶାଲ ଓଜେଇ ଆପିୟର କରିବା ପାଇଁ ସେ ଚାହୁଁଛନ୍ତି।
ଆପଣ ଦେଇପାରିବେ ବର୍ତ୍ତମାନ। ଆପଣ ବର୍ତ୍ତମାନ ଏଇ ସ୍ପେଶାଲ ଜେଇ ଦେଇପାରିବେ। ଆପଣ 25 ଜୁନରୁ ଫର୍ମ ତାର ବିକ୍ରି ଆରମ୍ଭ ହେବ ଅନଲାଇନରେ, 13 ଜୁନ ପର୍ଯ୍ୟନ୍ତ, 25 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ଫର୍ମ ବିକ୍ରି ହେବ। ତେଣୁ ତୁମେ ସେ ଅନୁସାରେ ଦେଖୁଥାଅ ଏବଂ ତୁମେ ସେ ଅନୁସାରେ ଫର୍ମକୁ 25 ଜୁନ ଯେବେ ଆରମ୍ଭ ହେବ, ସେଇଦିନ ତୁମେ ଇମିଡ଼ିଏଟଲି ଫର୍ମ ଫିଲ୍ଅପ୍ କର। ଫର୍ମ ଫିଲ୍ଅପ୍ କଲେ ତୁମେ ନିଶ୍ଚୟ ଇଲିଜିବୁଲ୍ ହେଇପାରିବ, କାରଣ ଏଇଟା ଗୋଟେ ରାଙ୍କିଙ୍ଗ ଏକ୍ଜାମ୍, ଏଇଟା କ୍ୱାଲିଫାଇଂ ଏକ୍ଜାମ୍ ନୁହଁ। ଯେଉଁମାନେ ପରୀକ୍ଷା ଦେବେ, ତାଙ୍କର ଯଦି ସାର୍ଟିଫିକେଟ୍ ଏବଂ ଏଭ୍ରିଥିଙ୍ଗ ଠିକ୍ ଅଛି, ତାଙ୍କର ଇଲିଜିବିଲିଟି ଠିକ୍ ଅଛି, ତେଣୁ ଡେଫିନେଟଲି ଗୋଟେ ର୍ୟାଙ୍କ ପାଇବେ। ତେଣୁ ତୁମେ ର୍ୟାଙ୍କ ନିଶ୍ଚୟ ପାଇବ, ପରୀକ୍ଷା ଦିଅ ତୁମର ଯଦି ସବୁ ଠିକ୍ ଅଛି।
ଓକେ, ଆଉ ଜଣେ କଲର ଅଛନ୍ତି, ରଶ୍ମିରଞ୍ଜନ ଫୋନ କରିଛନ୍ତି, ତାଙ୍କର ମଧ୍ୟ ଜାଣିଦେବା କଣ ତାଙ୍କର ଡାଉଟ୍ ରହିଛି। ରଶ୍ମିରଞ୍ଜନ, କୁହନ୍ତୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ସାର୍, ମୁଁ ଓଜେଇର କାଉନସିଲିଂ ବିଷୟରେ ଜାଣିବାକୁ ଚାହୁଁଥିଲି, ଯୋଉଟା ଜେଇଇ ମେନ୍ ର୍ୟାଙ୍କ ଅନୁସାରେ ହେଉଛି।
ଓକେ, ଜେଇ ମେନ୍ ର କାଉନସିଲିଂ ବିଷୟ ଯୋଉଟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି।
ନାଇଁ, ଜେଇ ମେନ୍ର କାଉନସିଲିଂ ତୁମର ଅଲରେଡ଼ି ବର୍ତ୍ତମାନ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି ଗଲା କାଲିଠୁ 18 ତାରିଖରୁ। ତେଣୁ ତୁମେ ବର୍ତ୍ତମାନ ସେଠି ଆଗେ ରେଜିଷ୍ଟ୍ରେସନ କର। ତାପରେ ଗଲା କାଲି ପେପରରେ ପ୍ରାଞ୍ଜଳ ଭାବରେ ବାହାରିଛି, ତୁମେ ପ୍ରଥମେ ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3, ଏମିତି 7ଟା ଷ୍ଟେପ୍ରେ ବାହାରିଛି। ତୁମେ ଦୟାକରି କାଲି ଯେଉଁ ପେପର, ସବୁ ପେପରରେ, ସମାଜରେ specially all type of news paper, ଯେତେ ପ୍ରକାର ନ୍ୟୁଜ୍ ପେପର ଅଛି, ବଡ଼ ବଡ଼ ନ୍ୟୁଜ୍ ପେପର ବାହାରିଛି, ପୁରା ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ। ତୁମେ ତାକୁ ଫଲୋ କର। ଓଡ଼ିଆରେ ମଧ୍ୟ ବାହାରିଛି, ଇଂଲିଶରେ ମଧ୍ୟ ବାହାରିଛି। ତୁମେ ତାକୁ ଫଲୋ କରିକି ଯେଉଁ ହିସାବରେ କହିଛି, ପ୍ରଥମେ ରେଜିଷ୍ଟ୍ରେସନ କର, ଅଟୋମେଟିକ୍ ତାପରେ ସବୁ ଜିନିଷ ଆସିବ। ଯେଉଁ 7 ପ୍ରକାର ଷ୍ଟେପ୍ ଅଛି, ସେଇ ଷ୍ଟେପ୍କୁ ତୁମେ ଫଲୋ କର।
ତ ଶ୍ରୀଯୁକ୍ତ ଦାସ, ଟିକେ ସେ ଷ୍ଟେପ୍ ଉପରେ ଆମେ ଟିକେ ଆନାଲିସିସ୍ କରିଦେବା, ଯୋଉ ରହିଛି ତାର ପ୍ରୋସିଜିଅର ଟୋଟାଲ ରହିଛି, କାରଣ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀମାନଙ୍କର ଏଇଟା ଗୋଟେ ଦ୍ୱନ୍ଦ୍ୱ ଥାଏ କି କଣ କଣ ପ୍ରୋସିଜିଅର ରହିଛି, ରେଜିଷ୍ଟ୍ରେସନ ପରେ ସେମାନେ କଣ କରିବେ, କିଭଳି ସେମାନେ ଚଏସ୍ ଫିଲିଂ କରିବେ, ବହୁତ ଗୁଡେ ଦ୍ୱନ୍ଦ୍ୱ ଥାଏ। ତ ତା ଉପରେ ଟିକେ ଆମେ ସବିଶେଷ ଆଲୋଚନା କରିଦେବା, ଆନାଲିସିସ୍ କରିଦେବା। ଆଉ ଜଣେ କଲର୍ସ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ କଥା ହେଇଯିବା। ଫୋନ କରିଛନ୍ତି ଦାମ, ଫୋନ କରିଛନ୍ତି, କୁହନ୍ତୁ।
ମ୍ୟାମ୍ ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାମ୍, ଆମର ଏମ୍ ଫାର୍ମ ପାଇଁ କାଉନସିଲିଂ କେବେ ଷ୍ଟାର୍ଟ ହେବ?
ଜେଇ ମେନ୍ ପାଇଁ?
ନା, ଏମ୍ ଫାର୍ମ ପାଇଁ, ଏମ୍ ଫାର୍ମ ଏଇ ଫାଷ୍ଟ ଓଜେଇ ପାଇଁ ମୁଁ ଓଜେଇ ଦେଇଥିଲି।
ଏମ୍ ଫାର୍ମଟା ଆପଣଙ୍କର ଓଜେଇର ଏଇ ଯେଉଁ ବାହାରିଛି ବର୍ତ୍ତମାନ, ଏଇଥିରେ ଏମ୍ ଫାର୍ମା ବି ହେଉଛି।
ଆଚ୍ଛା, ଏମ୍ଫାର।
ତୁମର ପିଜି ପାଇଁ ବି ୟା ପରେ ଆଗେ ମାନେ ଅଣ୍ଡର ଗ୍ରାଜୁଏଟ୍ ପାଇଁ ହେବ, ଅଣ୍ଡର ଗ୍ରାଜୁଏଟ୍ ପରେ ତୁମର ପୋଷ୍ଟ ଗ୍ରାଜୁଏସନ୍ ହେବ। ତେଣୁ ତୁମେ ଆଗେ ରେଜିଷ୍ଟ୍ରେସନ୍ ଯେଉଁ ବାହାରିଛି, ରେଜିଷ୍ଟ୍ରେସନଟାକୁ କର। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଅଟୋମେଟିକ୍ ତୁମ ପାଖକୁ ଯେଉଁ ଷ୍ଟେପ୍ ୱାଇଜ୍ ଅଛି ପ୍ରୋସେସ୍, ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କୁ ବାହାରିବ, ତୁମ ତାପରେ ଭେରିଫିକେସନ୍ ହେବ, ତା ଭେରିଫିକେସନ୍ ପରେ ତୁମକୁ ଚଏସ୍ ଲକିଂ ହେବ, ଏସବୁ ଜିନିଷ ପ୍ରୋସେସ୍ ଅଛି। ତେଣୁ ତୁମେ ଆଗେ ରେଜିଷ୍ଟ୍ରେସନ୍ କରିଦିଅ, ତାପରେ ଅଟୋମେଟିକ୍ ତାକୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବାହାରିଛି ତାକୁ ଫଲୋ କର, ତୁମେ ନିଶ୍ଚୟ ଜାଣିପାରିବ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ବାଲେଶ୍ୱରରୁ ଫୋନ କରିଛନ୍ତି, ତାଙ୍କର ମଧ୍ୟ କଣ ଡାଉଟ୍ ରହିଛି ସେ ସମ୍ବନ୍ଧରେ ଜାଣିଦେବା। କୁହନ୍ତୁ, ଆପଣଙ୍କର କଣ ସମସ୍ୟା ରହିଛି?
ନା, ଯୋଉ ଓଜେଇରେ ଯୋଉ ଫାର୍ମାସିଷ୍ଟ ପାଇଁ ଯୋଉ ଇଏ ପାଇଁ ଏଣ୍ଟ୍ରାନ୍ସ ହେଉଥିଲା, ବର୍ତ୍ତମାନ ଯୋଉ ଓଜେଇଟା ହେଉଛି ସେଇଟା ଫାର୍ମାସିଷ୍ଟରେ ଆଡ଼ମିସନ୍ ହେଇପାରିବ କି?
ନାଇଁ, ଫାର୍ମାସିଷ୍ଟ ପାଇଁ ବି ଫାର୍ମା ପାଇଁ ହେଉନାହିଁ। ଏଟା ହେଉଛି MBA, MCA, BTech ଏବଂ ଲେଟରାଲ ଏଣ୍ଟ୍ରି ପାଇଁ ହେଉଛି। ତେଣୁ ଏଟା ବି ଫାର୍ମା ନାହିଁ ତା ଦେହରେ।
ଓକେ, ବି ଫାର୍ମା ସ୍ପେଶାଲ ଓଜେଇରେ ନାହିଁ। ତ ସାର୍, ଆପଣ କହୁଥିଲେ ଆନାଲିସିସ୍ କରିବା ଟିକେ ଲୋକ ପିଲାମାନଙ୍କର ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ ସ୍ପେଶାଲ ଓଜେଇର ଟୋଟାଲ ପ୍ରୋସିଜିଅରକୁ ନେଇକିନା, ତ କ'ଣ ପ୍ରୋସିଜିଅର ତାର ରହିବ ଟିକେ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ମୁଁ ପିଲାଙ୍କୁ ଅନୁରୋଧ କରିବି ଯେ ସ୍ପେଶାଲ ଓଜେଇ ଯେଉଁମାନେ ଖାଲି ପରୀକ୍ଷା ଦେଇନାହାନ୍ତି, ସେମାନେ ଆଗେ ଫର୍ମଟା ପକାନ୍ତୁ, 22 ଜୁଲାଇରେ ପରୀକ୍ଷା ଦିଅନ୍ତୁ। ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ପିଲା ନହେଲେ କନଫ୍ୟୁଜ୍ ହେବେ, କାରଣ ବର୍ତ୍ତମାନ ଜେଇ ମେନ୍ର ବି ବାହାରିଛି ଗଲା କାଲି।
କାରଣ ପିଲାମାନେ ବି କନଫ୍ୟୁଜ ଅଛନ୍ତି, ସେଇ ବି ଫାର୍ମ ସବଜେକ୍ଟ ସ୍ପେଶାଲ ଓଜେଇରେ ଅଛି ନା ନାହିଁ, ବହୁତ ଗୁଡ଼ିଏ କନଫ୍ୟୁଜନ ପିଲାମାନଙ୍କ ଭିତରେ ବର୍ତ୍ତମାନ ଅଛି।
ନାଇଁ, ଆମେ ଚେଷ୍ଟା କରୁଛୁ ବି ଫାର୍ମକୁ ବି ଆଡ଼୍ କରିବା ପାଇଁ। ବର୍ତ୍ତମାନ କାଲି ସୁଦ୍ଧା ହେଇନି, ତାକୁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଯେହେତୁ ହେଇନି, ଆମେ କନଫର୍ମ କରିବା କହିବାଟା ଠିକ୍ ହେବନି, ଏନି ମୋମେଣ୍ଟରେ ହେଇପାରେ ମଧ୍ୟ। ତେଣୁ ଯେଉଁମାନେ ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ଜେଇ ମେନ୍ କଥାରେ କାଉନସିଲିଂ ରେଜିଷ୍ଟ୍ରେସନ ଆଗେ କରନ୍ତୁ। ଏଥିରେ ଖାଲି 25 ଜୁନ୍ରୁ ଫର୍ମ ଫିଲ୍ଅପ୍, ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ଜେଇ ମେନ୍ରେ, ଆମେ ବର୍ତ୍ତମାନ ଏଠି ଆଲୋଚନା କରୁଛନ୍ତି ସ୍ପେଶାଲି ଯେଉଁମାନେ ଜେଇ ମେନ୍ ପରୀକ୍ଷା ଦେଇନାହାନ୍ତି, ସ୍ପେଶାଲ ଜେଇ ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ସ୍ପେଶାଲ ଜେଇରେ 25 ଜୁନ୍ରୁ ଫର୍ମ ବିକ୍ରି ହେଲେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯେଉଁମାନେ ଜେଇ ମେନ୍ରେ ର୍ୟାଙ୍କ ପାଇ ମାନେ ପରୀକ୍ଷା ଦେଇନାହାନ୍ତି, ସେଇମାନେ ଖାଲି ଏଠି ପରୀକ୍ଷା ଦିଅନ୍ତୁ। ଆଉ ଅନ୍ୟ ବିଷୟରେ ମାନେ ବେଶୀ ହେଲେ କନଫ୍ୟୁଜ୍ ହେବେ। ତେଣୁ ବର୍ତ୍ତମାନ ଆଗେ ଖାଲି ଆଗେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ସାର୍ ଯାହା କହିଲେ ଯେଉଁ ଟାଇପ୍ର ଏଇ ଯେଉଁ ମଝିରେ ଯେଉଁ ମିଡିଲ୍ ମ୍ୟାନ୍ ଅଛନ୍ତି ତାଙ୍କ କଥାରେ ଭାସି ନ ଯାଆନ୍ତୁ। ଫଲ୍ସ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରୁଛି, 100% ପ୍ଲେସମେଣ୍ଟ ଦେଲୁ କିମ୍ବା ଗୋଟେ ପ୍ଲସ୍ ଟୁର ସାର୍ ଯାହା କହିଲେ ବହୁତ ସୁନ୍ଦର କହିଲେ ଯେ ପ୍ଲସ୍ ଟୁରେ ଗୋଟେ ପିଲାଟେ ସାର୍ଙ୍କ କଲେଜରେ ପଢ଼ୁଛି, କିନ୍ତୁ 5ଟା କୋଚିଂ ସେଣ୍ଟର ତାକୁ ବାହାର କରୁଛନ୍ତି, ଯେଉଁଥିରେ କି 5ଟାଙ୍କ ମିଛ କହୁଛନ୍ତି। ତେଣୁ ସେଇ ଟାଇପ୍ର ମୁଁ କହିବି ଯେ ଜମା ଫଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ଯାଆନ୍ତୁ ନାହିଁ। ନିଜେ ଆଗେ ସିଇଙ୍ଗ is ବିଲିଭିଂ, ନିଜେ ଯାଇକି କଲେଜକୁ ବୁଲିକି ଦେଖନ୍ତୁ ତାଙ୍କ କଲିଗ ସାଙ୍ଗମାନଙ୍କ ସହିତ।
ଓକେ, ଆଉ ଜଣେ କଲର ସାର୍ ଅଛନ୍ତି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଲକ୍ଷ୍ମୀପ୍ରିୟା ଫୋନ କରିଛନ୍ତି, ଯାଜପୁରରୁ ଫୋନ କରିଛନ୍ତି। ଲକ୍ଷ୍ମୀପ୍ରିୟା, କୁହନ୍ତୁ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର, କ'ଣ ସମସ୍ୟା ରହିଛି ଆପଣଙ୍କର କୁହନ୍ତୁ।
ଟିଭିଟା ବନ୍ଦ କରିଦିଅ।
ଲକ୍ଷ୍ମୀପ୍ରିୟା, ଆପଣ ଶୁଣିପାରୁଛନ୍ତି ଆମକୁ?
ସାର୍ ମୁଁ ଆଜ୍ଞା।
ଆଜ୍ଞା କୁହନ୍ତୁ, କ'ଣ ସମସ୍ୟା ରହିଛି ସ୍ପେଶାଲ ଓଜେଇକୁ ନେଇକି?
ସାର୍, ମ୍ୟାମ୍, ମୁଁ ଡିପ୍ଲୋମା କରୁଛି ସିଭିଲ।
ଠିକ ଅଛି। ହଁ, କ'ଣ ଅସୁବିଧା କୁହ। ତମେ ଓଜେଇ ଦେଇଥିଲ? ଓଜେଇ ପରୀକ୍ଷା ଦେଇଥିଲ?
ନାଇଁ ସାର୍, ଦେଇନଥିଲି।
ତାହେଲେ ଏଇ ବର୍ତ୍ତମାନ ସ୍ପେଶାଲ ଜେଇ ପରୀକ୍ଷା ଦିଅ, ଲେଟରାଲ ଏଣ୍ଟ୍ରି ପାଇଁ ଅଛି, ହେଇପାରିବ, ବିଟେକ୍ ପଢ଼ିପାରିବ ତମେ। ତମେ ଯେଉଁ ସ୍ପେଶାଲ ଜେଇ ବାହାରିଛି କାଲି ଆଡ଼ଭର୍ଟାଇଜମେଣ୍ଟ, ସେଇ ଅନୁସାରେ ତମେ ଫର୍ମ ଫିଲ୍ଅପ୍ କର। 25 ଜୁନ୍ରୁ ଫର୍ମ ବାହାରିବ, ଫର୍ମ ଫିଲ୍ଅପ୍ କର, ତମେ ପଢ଼ିପାରିବ, କିଛି ଅସୁବିଧା ନାହିଁ।
ଓକେ, ଆଉ ଜଣେ କଲର୍ସ ଅଛନ୍ତି, ସତ୍ୟରଞ୍ଜନ ଫୋନ କରିଛନ୍ତି। ସତ୍ୟରଞ୍ଜନ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିବ ସ୍ପେଶାଲ ଓଜେଇକୁ ନେଇକି?
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର।
ମ୍ୟାମ୍, ଆକ୍ଚୁଆଲି ମୁଁ ବିଏସସି ଲେଟରାଲ୍ ଏଣ୍ଟ୍ରି ଦେଇଥିଲି ଓଜେଇ।
ଓକେ,
ଆଉ ମୋର ର୍ୟାଙ୍କ 31 ଅଛି। ତ ମ୍ୟାମ୍, ସେଇଟା ଆମର କାଉନସିଲିଂ ରେଜିଷ୍ଟ୍ରେସନ ଏବେ ଯୋଉଟା ବାହାରିଛି ସେଇଥିରେ ଦେବୁ ନା ଲେଟରାଲ୍ ଏଣ୍ଟ୍ରି ବିଏସସି ପାଇଁ ଆଉଥରେ କାଉନସିଲିଂ କେବେ ରେଜିଷ୍ଟ୍ରେସନ ବାହାରିବ?
ନାଇଁ, ଏଇଥିରେ ଅଲଗା କିଛି ବାହାରିବ ନାହିଁ। ଏଇ ଯେଉଁ ବର୍ତ୍ତମାନ ବାହାରିଛି ଗଲା କାଲି 18 ତାରିଖରୁ ଜେଇ ମେନ୍ର ଓଜେଇର ଯେଉଁ କାଉନସିଲିଂ ଷ୍ଟାର୍ଟ ହେଇଛି, ସେଇଥିରେ ତମେ ଦେଇପାରିବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯଦି ଦେଖିବା ଲାଷ୍ଟ ଇୟର ରିପୋର୍ଟକୁ ଯଦି ଆମେ ଦେଖିବା, ତେବେ 40,000 ସିଟ୍ରୁ ମ୍ୟାକ୍ସିମମ୍ 25,000 ପାଖାପାଖି ଖାଲି ପଡ଼ିଥିଲା। ତ ଆଉ ତାକୁ ଆଧାର କରି ବର୍ତ୍ତମାନ ଯୋଉ ସବୁ କଲେଜରେ ଦେଖିବା ଆମେ ସିଟ୍ ସଂଖ୍ୟା ମଧ୍ୟ କମାଯାଇଛି ଇଞ୍ଜିନିୟରିଂ କ୍ଷେତ୍ରରେ ଦେଖିବା, ତ ସେଇଟା ସ୍ପେଶାଲ ଓଜେଇରେ କିଛି ପ୍ରଭାବ ତାର ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ 40,000 ପାଖାପାଖି ସିଟ୍ରୁ ବର୍ତ୍ତମାନ ଖସିକି ସେଇଟା 30,000 ପାଖାପାଖି ହେଇଯାଇଛି।
ଓକେ।
ତେଣୁ ବର୍ତ୍ତମାନ ଯେହେତୁ ଭ୍ୟାକେନ୍ସି ଗଲାଥର ପାଖାପାଖି 20-21 ହଜାର ଥିଲା, ଆଶା କରୁଛି ଆମେ ଏ ବର୍ଷ ଯେହେତୁ ରେସ୍ପନ୍ସ ଭଲ ଅଛି, ସ୍ପେଶାଲ ଏଇଟା ରାଇଟ୍ ଟାଇମ୍ରେ ସରକାର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଆଡ଼ମିସନ୍ ନିଶ୍ଚୟ ଭଲ ହେବ ଏବଂ ଭ୍ୟାକେନ୍ସି ବହୁତ କମ୍ ରହିବ ବୋଲି ଆଶା କରୁଛୁ। ନ ରହିପାରେ ବୋଲି ଆମେ ଭାବୁଛୁ, କାହିଁକିନା ବର୍ତ୍ତମାନ ରେସ୍ପନ୍ସ ପିଲା ବୁଝିଲେଣି ଯେ ନର୍ମାଲ ବିଏସ୍ସି ପଢ଼ିବା ଅପେକ୍ଷା ବିଟେକ୍ ପଢ଼ିଲେ, ଇଞ୍ଜିନିୟରିଂ ପଢ଼ିବା କିମ୍ବା ଏନି ଟେକ୍ନିକାଲ ସବଜେକ୍ଟ ପଢ଼ିଲେ, ମାନେ MBA ହେଉ କି MCA ହେଉ, ମୁଁ ସ୍ପେଶାଲ ଇଞ୍ଜିନିୟରିଂ କଥା କହୁଛି ଯେହେତୁ ଇଞ୍ଜିନିୟରିଂ ବେଶୀ ଭ୍ୟାକେନ୍ସି ଥିଲା, ପିଲା ବୁଝିଲେଣି ଯେ ଇଞ୍ଜିନିୟରିଂ ପାସ୍ କଲେ ମୁଁ ଦୁଇଟାଙ୍କ ମୋର ଜବ୍ ଅପରଚ୍ୟୁନିଟି ବେଟର୍, କାରଣ ଯେଉଁମାନେ ବିଏସ୍ସି କିମ୍ବା MSc ପଢ଼ୁଛନ୍ତି ସେମାନେ ଯେଉଁ ଜବ୍ ପାଇଁ ଯାଇପାରିବେ, କିମ୍ବା ବିଏ ଯିଏ ପଢ଼ୁଛନ୍ତି ଇଞ୍ଜିନିୟରିଂ ପିଲା ମଧ୍ୟ ସେଇ ଜବ୍କୁ ଯାଇପାରିବ, କିନ୍ତୁ ସେ ପିଲାମାନେ ଇଞ୍ଜିନିୟରିଂ ଜବ୍କୁ ଆସିପାରିବେନି। ତେଣୁ ଇଞ୍ଜିନିୟରିଂ ଜବ୍ ପଢ଼ିଲା କ୍ଷଣି ଆପଣ ଦୁଇଟା ଅପସନ୍ ଆପଣଙ୍କ ପାଖରେ ରହୁଛି, ବଟ୍ ଜେନେରାଲ ପଢ଼ିଲା ମାନେ ଗୋଟିଏ ଅପସନ୍ ଆପଣଙ୍କ ପାଖରେ ରହୁଛି।
ଓକେ।
ତେଣୁ ଇଞ୍ଜିନିୟରିଂଟା ଏନି ଡେରେ better than any normal non technical subject ଅପେକ୍ଷା। ତେଣୁ ପିଲାମାନେ ସେଇଟା ଧୀରେ ଧୀରେ ବୁଝିଲେଣି, କାରଣ ମଝିରେ ସାର୍ ଯେଉଁ କଥା କହୁଥିଲେ, ବହୁତ ପିଲା ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ମିଡ଼ିଲ୍ ମ୍ୟାନ୍ କଥାରେ ପଡ଼ିକି କିଛି କଲେଜରେ ପଢ଼ିଛନ୍ତି, ଯେଉଁ କଲେଜରେ ସେମାନେ ବହୁତ ଆଶା ନେଇକି ଯାଇଥିଲେ କିନ୍ତୁ ପ୍ଲେସମେଣ୍ଟ ପାଇନାହାନ୍ତି କିମ୍ବା ଅନ୍ୟ କିଛି ତାଙ୍କର ଅସୁବିଧା ହେଇଛି, ସେମାନେ କଲେଜ ପ୍ରତି ବିମୁଖ ହେଇଛନ୍ତି। କିନ୍ତୁ ସେଇ ପିଲାମାନେ ଯେତେବେଳେ ପାସ୍ କରିକି ଗାଁକୁ ଯାଇଛନ୍ତି, ସେମାନେ ଯେହେତୁ 10th କି 12thରେ ଭଲ ପଢ଼ୁଥିଲେ, ତାପରେ ସେଠି ଯାଇକି କିଛି ପିଲା ବି ଏମିତି ଅଛନ୍ତି, ଭଲ କଲେଜରେ ପଢ଼ିକି ବି ଚାକିରି ପାଇନାହାନ୍ତି, ସେମାନେ ଯାଇକିରି କଲେଜକୁ ବଦନାମ କରୁଛନ୍ତି, ଇଞ୍ଜିନିୟରିଂ ସବଜେକ୍ଟ ମାନେ ଏଜୁକେସନକୁ ବଦନାମ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ପିଲାଙ୍କର ବି କିଛି ଭୁଲ ରହୁଛି, କଲେଜର କିଛି ଭୁଲ ନଥିଲେ ମଧ୍ୟ କିଛି ସମୟରେ କଲେଜରେ ମଧ୍ୟ ଭୁଲ ରହୁଛି କାଉନସିଲିଂରେ କରିବାରେ, କିମ୍ବା ପିଲାଟା ଆସି କଲେଜ ଯେତେବେଳେ ଏଣ୍ଟ୍ରି କରୁଛି +2 ପରେ ପିଲାଟା ଯେତେବେଳେ ଆସିକି ହଷ୍ଟେଲରେ ରହୁଛି।
ପ୍ଲେସମେଣ୍ଟ ମିଳିନି, ଏକ୍ଜାକ୍ଟଲି। ହଁ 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 ନିଶ୍ଚିତ ଭାବରେ ପ୍ରପର ଗାଇଡଲାଇନ ଦେଖିକି ବର୍ତ୍ତମାନ ଅନଲାଇନ ଆପ୍ଲିକେସନ କରିବା, ଆବେଦନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ରଘୁନାଥ ପଣ୍ଡା ଥିଲେ ଆମ ସହିତ, ଅବସରପ୍ରାପ୍ତ ଅଧ୍ୟକ୍ଷ ଥିଲେ ଏବଂ ବିନୋଦ ଦାସ ଥିଲେ ଉପେକାର ସମ୍ପାଦକ ଥିଲେ, ଆମ ସହିତ ଆଲୋଚନା କରୁଥିଲେ ସ୍ପେଶାଲ ଓଜେଇକୁ ନେଇକି କିଭଳି ଭାବେ ଆବେଦନ କରିବା, ପୁରା ତାର ପ୍ରୋସିଜିଓର କିଭଳି ରହିଛି, ସିଷ୍ଟମ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଡିସ୍କସନରେ ସାମିଲ ହେବାରୁ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।